ଗୁଜରାଟକୁ ହରାଇ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଗୁଜରାଟକୁ 15 ରନ୍ରେ ହରାଇଛି ଚେନ୍ନାଇ। କ୍ୱାଲିଫାୟର ୱାନ୍ରେ ଧୋନି ବାହିନୀ ଦଳଗତ ପ୍ରଦର୍ଶନ ବଳରେ ଦ୍ୱିତୀୟ ସୁଯୋଗକୁ ଅପେକ୍ଷା ନ କରି ସିଧାସଳଖ ଟ୍ରଫି ଟକ୍କରରେ ପହଞ୍ଚି ସାରିଛି ଏବଂ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 172 ରନ୍ କରିଥିଲା। ଜବାବରେ ପାଣ୍ଡ୍ୟାଙ୍କ ଦଳ 157 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଗୁଜରାଟ ପାଇଁ ଶୁଭମନ ଗିଲ୍ ସର୍ବାଧିକ 42 ରନ୍ର ଇନିଂସ ଖେଳିଥିଲେ। ଶେଷ ଭାଗ ରସିଦ ଖାନ କିଛି ଦର୍ଶନୀୟ ସଟ୍ 30 ରନ୍ କରିଥିଲେ ମଧ୍ୟ ଏହା ଯଥେଷ୍ଟ ହୋଇନଥିଲା। ମ୍ୟାଚ୍ର 18ଶ ଓଭରରେ ବଦଳ ଖେଳାଳି ଶୁଭ୍ରାଂଶୁ ସେନାପତି ମିଡ୍ ଅଫ୍ରୁ ଫିଙ୍ଗିଥିବା ଏକ ଥ୍ରୋରେ ଦର୍ଶନ ନଲକାଣ୍ଡେ ଆଉଟ୍ ହୋଇଥିଲେ। ଏହି ରନ୍ଆଉଟ୍ ଚେନ୍ନାଇକୁ ମ୍ୟାଚ୍ ଜିତାଇବାରେ ମଧ୍ୟ ନିର୍ଣ୍ଣାୟକ ହୋଇଥିଲା। ଚେନ୍ନାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଘରୋଇ ଦଳ। ଚେନ୍ନାଇ ପୁଣି ଥରେ ଅପରିବର୍ତ୍ତିତ ଦଳକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ବେଳେ ଋତୁରାଜ ଗାଏକ୍ୱାଡ ଏବଂ ଡେଭନ କନୱେ ରକ୍ଷଣାତ୍ମକ ଖେଳିଥିଲେ। ପାୱାର ପ୍ଲେରୁ 49 ରନ୍ ସଂଗ୍ରହ କରିବା ପରେ ପ୍ରଥମ ୱିକେଟ୍ରେ ଏହି ଯୋଡ଼ି 87 ରନ୍ ଉଠାଇଥିଲେ। ଦ୍ୱିତୀୟ ଓଭରରେ ଜୀବନଦାନ ପାଇଥିବା ଗାଏକ୍ୱାଡ ଏହାର ଫାଇଦା ଉଠାଇ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ବଲ୍ରୁ 60 ରନ୍ ସଂଗ୍ରହ କରିଥିବା ଗାଏକ୍ୱାଡକୁ ମୋହିତ ଶର୍ମା ଆଉଟ୍ କରି ଯୋଡ଼ି ଭାଙ୍ଗିଥିଲେ। ପରାଜୟ ସତ୍ତ୍ୱେ 1 ନମ୍ବର ସ୍ଥାନରେ ରହି ପ୍ଲେ ଅଫ୍ ଆସିଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳକୁ ଫାଇନାଲ ପ୍ରବେଶ ଲାଗି ଆଉ ଗୋଟେ ସୁଯୋଗ ମିଳିବ। ଆଜି ଏଲିମିନେଟରରେ ମୁମ୍ବାଇ ଇଣ୍ଡିଆନ୍ସ ସହ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମୁକାବିଲା ହେବ। ଏହି ଦଳର ବିଜେତା ସହ ଶୁକ୍ରବାର କ୍ୱାଲିଫାୟର 2ରେ ଖେଳିବ ଗୁଜରାଟ ଟାଇଟନ୍ସ। ସେଦିନର ବିଜେତା ଦଳ ରବିବାର ଚେନ୍ନାଇ ସୁପର କିଙ୍ଗସ୍ ସହ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଖେଳିବ। ସେପଟେ ଆଜି ଖେଳାଯିବ ଆଇପିଏଲ୍ର ଏଲିମିନେଟର ମ୍ୟାଚ୍। ଏଥିରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ଚେନ୍ନାଇରେ ଖେଳାଯିବ ଏହି ମ୍ୟାଚ୍। ମ୍ୟାଚ୍ରେ ଯିଏ ଜିତିବ ସେ ଖେଳିବ ଦ୍ୱିତୀୟ କ୍ୱାଲିଫାୟର। ହାରିବା ଦଳ ଆଇପିଏଲ୍ରୁ ବିଦା ହେବେ। ତେଣୁ ଉଭୟ ଦଳ ପାଇଁ ମ୍ୟାଚ୍ କରବା ମର ସ୍ଥିତି ରଖୁଛି। ତେବେ ମୁଖ୍ୟତଃ ମୁମ୍ବାଇ ବ୍ୟାଟିଂ ଲାଇନ୍ ଏବଂ ଲକ୍ଷ୍ନୌ ବୋଲିଂ ଆଟାକ୍ ମଧ୍ୟରେ ହେବ କଡ଼ା ଲଢ଼େଇ।